ପିମ୍ପୁଡ଼ି ବେଡ଼ ଉପରେ କାମୁଡ଼ିଥିଲା କି ମାମା? ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣ ଲାଗୁଥିବ ଯେ ମୁଁ ଆଜି ନ ଗାଧେଇଲା ଭଳିଆ, ତ ସେମିତି କିଛି ନାହିଁ। ମୁଁ ସକାଳୁ ଗାଧେଇକି ମୋର କାମ ଅଧା ସରିଲାଣି। ଅଧା ସରିଲାଣି କ'ଣ, ମାନେ ଭାତ ବସେଇ ଦେଇଛି ଆଉ 2ଟା ମଙ୍ଗଳସୂତ୍ର ମୋର ଗୁନ୍ଥା ସରିଲାଣି। ଆଉ 3 ଦିନ ହେଲାଣି ଦହିବରା ଖାଇବାକୁ ଇଚ୍ଛା ହେଉଥିଲା ନା, ତ ଆଜି ଗୋଟେ ଦହିବରା ଆସିଲା, ଖାଇଦେଇଛି। ଆଉ ଏଇଠି ଆସିକି 2 ଜଣ ଯାକ ଏଇଠି ଖେଳୁଛନ୍ତି। ଆଉ ଏଇଠି ପଡ଼ିଛି, ମାନେ ୟାଙ୍କର ଡେଲି ପିନ୍ଧା ଗୁଡ଼ା ଥୁଆ ହେଇଛି, ସେଟା ଟିକେ ନେଇକି ଟିକେ ସଫା କରିଦେବି ଆଉ ଟିକେ ମୁଣ୍ଡ ସାମ୍ପୁ କରିବି। ମାନେ ଟୋଟାଲି ସାମ୍ପୁ କରିନି 2 ସପ୍ତାହ ହେଇଗଲାଣି, ତ ଆଜି ସାମ୍ପୁ କରିବି। ମାନେ ଯେଉଁ ବର୍ଷା ପାଗ ହେଉଥିଲା ନା, ସେଥିପାଇଁ ଆଉ ସାମ୍ପୁ କରିନଥିଲି। ଭାବୁଛି ଆଜି କରିନେବି। ଏବେ ଯାଉ ସଫା କରିଦେବି। ମୁଁ ଯେତେବେଳେ ସଫା କରେ ମୁଣ୍ଡ ବି ଯେତେବେଳେ, ମାନେ ମୁଣ୍ଡ ସଫା ଯେତେବେଳେ କରେ, ଏଇ 10ଟା 11ଟା ବେଳକୁ କରେ, କାହିଁକିନା ଚୁଟି ଶୁଖିବା ପାଇଁ ମୋତେ ଟିକେ ଠିକ୍ ହେଇଯାଏ। କ'ଣ ଖାଇଥିଲ ଆଜି? ଡେଜିନି, ଡେଜି, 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 କୁହ କ'ଣ ଖାଇଛ କୁହ। ଡେଜି, ଦେଖ ଏଠି ସୋମବାର ଅଛି। କ'ଣ ଖାଇଛ କୁହ, କୁହ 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 କୁହ, ଜଲ୍ଦି କୁହ କୁହ କୁହ। ଡେଜି, ଡେଜି, କ'ଣ କୁହ ଟିକେ। ଡେଜିନି, କୁହ ଟିକେ। ପଡ଼ିବ ପଡ଼ିବ ପଡ଼ିବ। ଆମର ଏଇଠି ଗୋଟେ ବଢ଼ିଆ ଗୋଲାପ ଫୁଲଟେ ହେଇଛି, ଦେଖନ୍ତୁ। ଏଇଟା ଗୋଟେ ଫୁଲ। ଗୋଟେ ଗୋଲାପ ଫୁଲଟେ ହେଇଛି, ଗୋଟେ ବହୁତ ଦିନ ପରେ ଗୋଟେ ଗୋଲାପ ଫୁଲ ହେଇଛି ଏଇଠି। ଏଇଟା ବି କଢ଼ ଧରିଛି ସବୁ, ଏଇ ଦେଖନ୍ତୁ। ଡେଜି, ଆମ ଫୁଲ କୋଉଠି ଫୁଟିଛି? ଏଇଠି। ଇଏ କ'ଣ ହଉଛନ୍ତି? ତ ଆଜି ଆମର ହେଉଛି ପଖାଳ। ସେମିତି ଆଜି କିଛି ରୋଷେଇ ଆମର ନାହିଁ। ଆଳୁ ସିଝେଇ ଦେଇଛି ଆଉ ଭେଣ୍ଡି ପୋଡ଼ା ହେଇଛି, ଆଳୁ ପୋଡ଼ା ହେଇଛି। ଆମର ଆଜି ପଖାଳ। ତ ଦହି ଅଛି। ଏମିତି ଆମେ ପଖାଳ, ବାପା କହିଲେ ଆଜି ପଖାଳ ଖାଇବେ, ତ ଇଏ ବି କହିଲେ ପଖାଳ ଖାଇବେ, ମା ବି କହିଲେ। ଆଉ ମୁଁ ମୋ ପାଇଁ ଏମିତି କିଛି ଆଉ କିଛି କଲିନି। ତ ସେମିତି ଆଳୁ ମିକ୍ସଚର୍ ଏମିତି ଚକଟା ଚକଟି କରି ଆଜି ଖାଇଦେବୁ। ଆଜି ଟିକେ ଯିବୁ ମାର୍କେଟିଂ କରି। ତ ଇଏ ଗୋଟେ ୟୁଟ୍ୟୁବରେ ଗୋଟେ ଭେଣ୍ଡି ଭଜାଟେ ଦେଖିଲେ, ତ କହିଲେ କି ସେମିତି ଭାଜିବା ପାଇଁ। ତ ସେଇଭଳିଆ ଭାଜିବା ପାଇଁ ସେମିତି କିଛି ମସଲା ମୋ ପାଖରେ ନାହିଁ, ଆଭେଲେବୁଲ୍ ନାହିଁ ଘରେ ଏବେ। ତ ଯିବୁ ଆମେ ଏ ଯେଉଁ ଗୋଟେ ପାଖରେ ଗୋଟେ ସପିଂ ମଲ୍ ଅଛି, ସେଇଠୁ କିଣିକି ଆଣିବୁ। ଯିବା ଟି? ଯିବା? ସତ କହୁଛ? ମୋ ସ୍ୱାମୀଟା ଭଲ ପିଲାଟା। ତମେ ଭଲ ପିଲା ନାଇଁ? ତମେ ଭଲ ପିଲା ନା? ତମେ ଭଲ ପିଲା, ବହୁତ ଭଲ ପିଲା। ମାନେ ଏମିତି ଭଲ ପିଲା, ମାନେ ଜଗତରେ ନାହାନ୍ତି ଏମିତିଆ ସ୍ୱାମୀ। ନାଇଁ, ଭୋକ ଲାଗିଲାଣି? 12ଟା ବାଜିରେ ଭୋକ ଲାଗିଲାଣି? 15 ମିନିଟ୍ ଅଛି ପରା। ଖାଇନ କି କିଛି ଆଜି ଆଉ? କାଇଁ ସେ ନିଶଟାକୁ ମୋଡ଼ୁଛ କହିଲ? ମୋଡ଼ନି, ଭଲ ଲାଗୁନି। ତ ବାପା ପୁଣି ଏବେ କହିଲେଣି କି କଲରା ଛାଣିବା ପାଇଁକି। ତ କାଲି ଛାଣିଥିଲେ, ତଥାପି କହିଲେ ବୋଉ ଆଜି ବି ଛାଣ। ତ ତାଙ୍କୁ ବାପାଙ୍କୁ ନା ଯେଉଁ ଜିନିଷଟା ଭଲ ଲାଗେ, ସେ ସେଇଟା କହିବେ କି ଆଉ ବାରମ୍ବାର କହିବେ ସେଇଟା କର ବୋଲି। ଆଉ 2-4 ଥର ଦେଲେ ଖାଇଦେବେ, ଆଉ କରିକି ଦେଲେ ଖାଇବେନି। ଯାଇକି ଯେବେ ତାଙ୍କ ମନ ହେବ ସେବେ ଯାଇକି କହିବେ।
ଯେଉଁ ଜିନିଷଟା ତାଙ୍କୁ ଭଲ ଲାଗେ, ସେଇଟାକୁ କହିବେ, ବାରମ୍ବାର କହିବେ, ଆଉ ବୋହୂ ଏଇଟା କର, ଏଇଟା ଖାଇବା, ଏଇଟା ଖାଇବା। ତ ସେଥିପାଇଁ କି ସେଦିନ କରିଥିଲି ନା, ତାଙ୍କୁ ଭଲ ଲାଗିଲା। ତ କାଲି ବି କରିଥିଲି, ପୁଣି କହିଲେ ବୋହୂ ଆଜି ବି ଛାଣ ଖାଇବା, ଆଜି ପଖାଳ ହେଇଛି ନା, ତ ସେଥିପାଇଁ କହିଲେ ଚିପ୍ସରେ ଭଲ ଲାଗୁଛି ଖାଇବା ପାଇଁକି, ତ ତାଙ୍କ ପାଇଁ ବି ଟିକେ ଛାଣିଦେବି। ଆମର ଏମିତି ଛତୁ ଗୁଡ଼ାକ ଗଡ଼େଇ ଦେବୁ, ଗଡ଼େଇକି ଖାଇବାକୁ ଆମକୁ ବଢ଼ିଆ ଲାଗେ। ମା ଏଇନା ଛତୁ ଧରିକି ଆସିଲେ ତ। ଏଇ ଦୁଇଟା ଟମାଟୋ 20 ଟଙ୍କା ଦେଇକି ମା ଧରିକି ଆସନ୍ତି ମୋ ପାଇଁ ଖାଇବି ବୋଲି। ମୁଁ 5 ଟଙ୍କା ଟମାଟୋ ଖାଇନି ଯେ ମୋ ପେଟ ଫୁଲ୍ ହେଉନି ଟୋଟାଲି। ତ କହିଲେ କି ଗୋଟେ ସାଇଜ ଦେବୁ, ଏଇଟା ଖାଇବି, ଆଉ ମୁଁ ଏଥିରୁ ଫାଳେ ଖାଇବି ଆଉ ଫାଳେ ରଖିବି। ଆଉ ଏଇ ଛତୁଟା ବାପା ପାଇଁ କି ଭାଜିଦେବି, ବାପା ଖାଇବେ। ବାପା ଗଡ଼େଇଲେ ଖାଇବେନି ନା, ତ ଏଇଟା ହିଁ ସେ ଖାଇବେ ଭାଜିଦେଲେ।
ତାର। ତାର।
ତାର।
ମୋର।
ତୋ ନାଁ କହିକି ବଳି ପକେଇଦେଇଛି।
କିଏ?
ବାପା ଲାଇନ୍ ଥୁଆ ହେଇଛି। କହିଲା।